ଟ୍ରାଏ କର। Hi, hello everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ମୋର ମାନେ ପୁଣି ଲଙ୍ଗ୍ ବ୍ଲଗ୍ ବନେଇଛି। ଆଉ କିଛି ଦିନ ହେଲା ମୁଁ ଜଷ୍ଟ ମିନି ବ୍ଲଗ୍ ପକାଉଥିଲି, ସର୍ଟସ୍ ଗୁଡ଼ା ପକାଉଥିଲି। ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେବାର ଅଛି, ତ ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ଲଙ୍ଗ୍ ପକାଇଦେବା। ତ ମୁଁ ସେଇଥିପାଇଁ ଦେଖନ୍ତୁ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲେନି। ଦେଖିବା ଚାଲ ଆଜି କୁଆଡ଼େ ଯିବି ଆଉ ଆଜି ଏମିତି କ'ଣ ଅଛି। ମୁଁ ଆଜି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଲଙ୍ଗ୍ ଭିଡ଼ିଓ ଏତେ ଦିନ ପରେ ଆଣୁଛି, କାହିଁକିନା ମୁଁ ବହୁତ ସର୍ଟସ୍ ପକାଉଥିଲି। ଲଙ୍ଗ୍ ଭିଡ଼ିଓ ଲୋକ ବେଶୀ ପସନ୍ଦ କରୁନାହାନ୍ତି, ସର୍ଟସ୍ ଗୁଡ଼ା ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ମୁଁ ଭାବିଲି କିଛି ଦିନ ମିନି ବ୍ଲଗ୍ ବନେଇବି, ତାପରେ କିଛି ଦିନ ମୋର ଚ୍ୟାନେଲ୍ଟା ଟିକେ ଗ୍ରୋଥ୍ ହେଇଯାଉ, ତାପରେ ଲଙ୍ଗ୍ ନେଇକି ଆସିବି। ଆଉ ଦେଖନ୍ତୁ, ଫାଇନାଲି ଆଜି ଭାବିଲି ଆଜି ଟିକେ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ତ ସର୍ଟସରେ ସବୁ କିଛି ଦେଖେଇ ହେବନି। ସୋ ଆଶା କରୁଛି ମୋତେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଏବେ ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ବା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ ଦବିବାକୁ ଆଦୌ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ। ସକାଳ ସକାଳ ରେଡ଼ି ହେଇଛି, ହେଲେ ଗାଧେଇକି ଆସିକି ମୁଁ ରେଡ଼ି ହେଉଛି, ତାପରେ ବି ଦେଖନ୍ତୁ ପୁଣି ଗାଧେଇ ହେଲେନି, ଏତେ ଗରମ ପଡ଼ିଛି। ଆଉ ଯିବାକୁ ମାନେ କହିବାକୁ ଗଲେ ମୋତେ ଯିବାକୁ ଇଚ୍ଛା ନାହିଁ ଏତେ ଗରମରେ, ହେଲେ ଯିବାକୁ ପଡ଼ିବ। ଆଉ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ଆଜି ଦିନ ସାରା ମୋ ସାଥିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଜି ଦିନରେ ମୁଁ କାହିଁକି ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନେଇଛି ଆଉ କ'ଣ କେଉଁଠିକି କେମିତି କ'ଣ ସବୁ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମର୍ଣ୍ଣିଂର ବ୍ଲଗ୍ଟା। ଆଉ ମୋ ସାଥିରେ ଆପଣମାନେ ବି ଆଜି ଦିନ ସାରା ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଓକେ, ଷ୍ଟାର୍ଟ କରିବା। ଚାଲ, ସକାଳୁ ସକାଳୁ ମୁଁ ହେୟାରଟା ଡ୍ରାଏ କରିଦିଏ ଟିକେ। ଆୟୁଷର କାମ ଏସବୁ। ହେୟାର ଡ୍ରାୟରଟା ପୁରା କେତେ କ'ଣ ପାଗେଇକି ରଖିଛି ସେ। ଫାଇନାଲି ଆମେ ମା ପୁଅ ରେଡ଼ି, ଆଉ ତା ବାପା ଆସୁଛନ୍ତି, ଯିବା ଏବେ। ଅଲମୋଷ୍ଟ ଆମେ ରେଡ଼ି ହେଇଯାଇଛୁ। କେମିତି ଦେଖାଯାଉଛନ୍ତି କମେଣ୍ଟ କରି ନିହାତି ଜଣିବେ। ଇଏ ହେଉଛି ମୋ ହିରୋ, ଖାଲି ସଦାବେଳେ ୟାକୁ ଷ୍ଟାଇଲ୍ ଦରକାର। ଆଜି ସ୍କୁଲ ବନ୍ଦ କରିକି ହିରୋଗିରି ଦେଖାଉଛି।
ହିରୋଗିରି ନା ଷ୍ଟାଇଲଗିରି?
ଷ୍ଟାଇଲଗିରି। ଏବେ ଆମେ ଯାଉଛେ, ରେଡ଼ି ହେଇସାରିଲେନି, ସବୁ ଯାଉଛେ। ଆୟୁଷକୁ ଦେଖନ୍ତୁ, ଗାଡ଼ି କାଢ଼ିକି ପୁରା ରେଡ଼ି। ବସ।
ନା, ମୁଁ ଯିବି ବାହାରକୁ।
ସୋ ଫାଇନାଲି ଆମେ ଏବେ ଯାଉଛେ ଗାଇସ୍। ଦେଖନ୍ତୁ ରାସ୍ତାରେ ସକାଳୁ ସକାଳୁ ଆଜି ଟିକେ ଫାଙ୍କା ଅଛି, ଟ୍ରାଫିକ୍ ଏତେ ନାହିଁ। କିଛି କିଛି ଜାଗାରେ ଟ୍ରାଫିକ୍ ଥିଲା, ତାପରେ ଆମେ କ୍ରସ୍ କରି ଯାଉଛେ। ଏବେ ଗାଡ଼ିରେ ପେଟ୍ରୋଲ ଆମର ନାହିଁ, ତ ଆମେ ଏଠି ପେଟ୍ରୋଲ ପମ୍ପରେ ମୁଁ ବାହାରେ ଛିଡ଼ା ହେଇଛି, ମୋ ହଜବେଣ୍ଡ ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ଆଉ ତା ଭିତରେ ଆମ ଆୟୁଷ କ'ଣ କରୁଛି ନା ଆଇସ୍କ୍ରିମ୍ ଖାଇବ ବୋଲି ଆଇସ୍କ୍ରିମ୍ ଦୋକାନଟି ପାଖରେ ଥିଲା, ସେ ଆଇସ୍କ୍ରିମ୍ ଖାଇବା ପାଇଁ ପାଖ ଦୋକାନକୁ ପଳେଇଛି। ତା ବାପା ପେଟ୍ରୋଲ ପକାଉଛନ୍ତି। ତ ଫାଇନାଲି ଆମେ ଯେଉଁଠି ଆସି ପହଞ୍ଚିବାର ଥିଲା ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ଏରିଆ, ଆମେ ଭିତରକୁ ଯାଉଛୁ ଏବେ। ଆଉ ଫାଇନାଲି ଦେଖନ୍ତୁ ଲୋକମାନେ ସବୁ ଚାଲିଛନ୍ତି। ଏଇଟା ବହୁତ ବଡ଼ ଗୋଡାଉନଟେ, ମୋ ହଜବେଣ୍ଡ ଯେଉଁଠି କାମ କରନ୍ତି, ମାନେ ଏଇଠି କାମ ଦାମ ତାଙ୍କର ସବୁ ରେଗୁଲାରଲି ତାଙ୍କର ଚାଲୁ ରୁହେ। ତ ଦେଖିପାରୁଥିବେ ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛେ ଗାଇସ୍। ଆଉ ଭିତରକୁ ଯାଇ ଦେଖିପାରିବେ କ'ଣ କ'ଣ ସବୁ ଏଠି ଅଛି, କ'ଣ ସବୁ ମୋ ହଜବେଣ୍ଡ କାମ କରନ୍ତି। ତ ଫାଇନାଲି ଆମେ ଯାଉଛେ, ଆୟୁଷ ଆଉ ମୁଁ ଭିତରକୁ ଏଠି ଏଣ୍ଟ୍ରି କରୁଛେ। ଆଉ ବାହାର ଏରିଆଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଏରିଆ ହେଇଛି। ଆଉ ଟିକେ ଭିତରକୁ ହେଇଗଲା ମୋତେ ଲାଗୁଛି, ବଟ୍ ଏଇଟା ତାଙ୍କ ଦୋକାନ, ସିଏ ତାର ଜାଣିଥିବେ, ମାନେ ମୋ ହଜବେଣ୍ଡଙ୍କ ତାଙ୍କ ଫ୍ରେଣ୍ଡଙ୍କ ଦୋକାନ ଏଇଟା। ତ ଦେଖିପାରୁଥିବେ କେତେ ସାରା ଫ୍ରିଜ୍ ସବୁ ଲାଇନ୍ରେ ପଡ଼ିଛି। ବହୁତ ବଡ଼ ଦୋକାନଟେ କରିଛନ୍ତି ସିଏ। ଆଉ ଆମେ ଏଇଟା ଆଜି ଓପନିଂ ଅଛି ଦୋକାନରେ, ତ ଆମେ ଫାଇନାଲି ଓପନିଂ ପାଇଁ ହିଁ ଆସିଛୁ।
ତ ଏଠି ମୋ ହଜବେଣ୍ଡ ବି ଦେଖନ୍ତୁ ଏଣ୍ଟ୍ରି କରୁଛନ୍ତି। ବଟ୍ ଏଠି ସମସ୍ତେ ଆମର ଏଠି ଯେତେ ରିଲେଟିଭ୍ ସମସ୍ତଙ୍କୁ ଲାଗୁଛି ଯେ ମୋ ହଜବେଣ୍ଡଙ୍କର ଦୋକାନ ଏଇଟା, କାହିଁକିନା ପୁରା ସେମିତି ହିଁ ଫିଲ୍ ହେଉଛି, କାହିଁକି ସବୁଦିନ ସେ ସେଠି ବହୁତ ସାରା କାମ କରିଛନ୍ତି। ଏଠି ଯେତେ ସବୁ ଲାଇଟ୍ ଡେକୋରେସନ୍ ଆପଣମାନେ ବି ଦେଖୁଛନ୍ତି, ସବୁ ମୋ ହଜବେଣ୍ଡ ଏଠି କରିଛନ୍ତି। ମାନେ ଯେତେ ସବୁ ଲାଇଟ୍ କାମ ଆଉ ଯେତେ ସୋଫା ପଡ଼ିଛି, ବେଡ଼୍ ପଡ଼ିଛି, ସବୁ ମୋ ହଜବେଣ୍ଡ ଏସବୁ ରିପେୟାର କରିଛନ୍ତି। କି କ'ଣ କେଉଁଠି ଭାଙ୍ଗି ଯାଇଛି, କ'ଣ କେମିତି ରିପେୟାର, ମାନେ ଯେକୌଣସି ଜିନିଷ ଖରାପ ହେଇଯାଇଥିଲା, ତାକୁ ଫେର ଗାଡ଼ିରେ ଆସିଲା ବେଳେ ଯେଉଁ ଜିନିଷ ସବୁ ଟିକେ ଏପଟ ସେପଟ ହେଇଥିଲା, ମୋ ହଜବେଣ୍ଡ ତାକୁ ସଜାଡ଼ିକି ରଖିଛନ୍ତି। ତ ଯାହା ବି ହଉ, ଏଠି ସିଏ ପୁରା ଲାଗେ ଦୋକାନର ସିଏ, ମାନେ ଏମିତି ଆସିକି ତାଙ୍କ ଫ୍ରେଣ୍ଡ ପାଖରେ ହେଲ୍ପ କରନ୍ତିନି, ସିଏ ନିଜେ ବି କୁହନ୍ତି, ଦୋକାନରେ ଯିଏ ତାଙ୍କର ଓନର୍ ସିଏ ବି କହିଛନ୍ତି ଯେ ଏଇଟା ତୋର, ମାନେ ତୁ ଏମିତି ଭାବିବୁନି ତୁ ଏଠି କାମ କରୁଛୁ ବୋଲି, ନିଜ ଦୋକାନ ଭଳି ଭାବିବୁ। ଦେଖନ୍ତୁ, ଆୟୁଷ ଆସିଲା ପରେ ଆୟୁଷକୁ ବି ସେମିତି ସମ୍ମାନ ମିଳୁଛି ପୁରା। ସେଠି କାମ କରୁଥିବା ସବୁ ଛୁଆ ଗୁଡ଼ା ବି ଆୟୁଷକୁ ବହୁତ ସାରା ଭଲ ପାଇବା ଦେଲେ, ଯାହାକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆୟୁଷକୁ ଏଠି ସ୍ନାକ୍ସ ଦେଲାକୁ ଆୟୁଷ କହୁଛି, "ମା, ମୁଁ ଏବେ ଖାଇବିନି, ଘରୁ ଖାଇକି ଆସିଲି।" ତାପରେ ଏଠି କୁଲର୍ ତ ଲାଗିଛି, ବଟ୍ ବହୁତ ଗରମ ୟା ଭିତରେ। ଏତେ ବଡ଼ ଗୋଡାଉନଟା, ବଟ୍ ଏସି ଲଗା ହେଇନାହିଁ, କାହିଁକିନା ଜଲ୍ଦି ଜଲ୍ଦିରେ ଦୋକାନ ଓପନିଂଟା ହେଇଛି ଆଉ ସେଇଥିପାଇଁ ଗରମ ପ୍ରବଳ ୟା ଭିତରେ, ଏସି ନାହିଁ ବୋଲି। ଏଠି ଟିଭି ଗୁଡ଼ା ବି ଲାଗିଛି, ଅଳ୍ପ ଟିଭି ଲାଗିଛି, ବଟ୍ ବହୁତ ଗୁଡ଼ାଏ ଟିଭି ବି ଆସିଛି। ଏବେ କାମ ପୁରା ହେଇନାହିଁ। ଏଠିକାର ସବୁଠୁ ବଡ଼ କଥା ହେଲା ଗାଇସ୍, ସବୁ ଜିନିଷ ବହୁତ କମ୍ ପ୍ରାଇସ୍ରେ, କମ୍ ଦାମରେ ଏଠି ମିଳୁଛି ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଆଜିକାଲି ଏତେ ରେଟ୍ ସବୁ ଜିନିଷ ହେଲାନି। ତ ଦୋକାନ ଆମର ଯେଉଁ ଫ୍ରେଣ୍ଡ ଅଛନ୍ତି, ସିଏ ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି। ସୋଫା ସେଟ୍ ଗୁଡ଼ା 3000, 3500ରୁ ଷ୍ଟାର୍ଟିଂ, ଆଉ ଏଇ ଜୋତା କି ଆଉ ବାକି ସାମାନ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଯେଉଁ ଜିନିଷ ବାହାରେ ବହୁତ ଅଧିକା ରେଟ୍, ୟାଙ୍କ ପାଖରେ ବହୁତ କମ୍ ପ୍ରାଇସ୍ରେ ମିଳୁଛି। సో అందరూ నా తెలుగు వ్యూవర్స్ అండి, మీరు అందరూ భీమవరం టూ టౌన్లో వెళ్ళండి. అక్కడ మీరు మొత్తం సామాన్ అది తక్కువ ప్రైజ్లో మీరు తీసుకోండి. అందరూ వెళ్ళండి. ସବୁ ଭିଉଅର୍ସ ପାଇଁ ମୁଁ ଆମ ତେଲୁଗୁରେ ସମସ୍ତଙ୍କୁ କହିଦେଲି, ପ୍ଲିଜ୍ మీరు వెళ్ళండి, అందరూ సామాన్ కావాలి, ఏ సామాన్ కావాలి, మొత్తం సామాన్ అక్కడ ఉంది, చాలా చాలా తక్కువ రేట్లో ఉంది. మీరు అందరూ వెళ్ళండి. Thank you. ତ ଦେଖିପାରୁଥିବେ, ଏଠି ବହୁତ କମ୍ ପ୍ରାଇସ୍ରେ ସବୁ ସାମାନ ମିଳିଯିବ। ଆଉ ଦେଖନ୍ତୁ, ମୁଁ ଗୋଟେ ସୋଫା ନେବି ବୋଲି ବହୁତ ବେଳୁ ଖୋଜୁଛି, ଘରକୁ ଗୋଟେ ସୋଫା ସେଟ୍ ନେବାର ଥିଲା। ତାପରେ ଭାବିଲି ଏବେ ଏତେ ଲୋକ ଭିତରେ ସୋଫା କେମିତି ନେବି, କାହିଁକିନା ମୁଁ ଯେଉଁ ଟାଇପ୍ର ଖୋଜୁଛି ସେ ଟାଇପ୍ର ମୋ ଆଖିରେ ସେଦିନ ପଡ଼ିଲାନି, କାହିଁକିନା ଏତେ ସାରା ଭିଡ଼, ଗୋଡାଉନରେ ଏତେ ସାରା ସୋଫା ପଡ଼ିଛି। ତାପରେ ଏତେ ଗରମ ଲାଗୁଥିଲା ଯେ ମୁଁ ଟିକେ କୁଲର୍ ପାଖରେ ବସିଗଲି। ଆଉ ଏଠି ଦେଖନ୍ତୁ, ଦୋକାନ ଓନର୍ ଆପଣମାନଙ୍କୁ ଫାଇନାଲି ମୁଁ ଦେଖେଇ ଦେଉଛି, ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି ତାଙ୍କ ୱାଇଫ୍ ସାଥିରେ ଯିଏ ଓନର୍। ଦେଖନ୍ତୁ, ଲୋକ କଂଗ୍ରାଚୁଲେଟ୍ ଜଣାଉଛନ୍ତି, ତାଙ୍କ ଫ୍ରେଣ୍ଡସ୍ ମାନେ ସବୁ ଆସିକି ତାଙ୍କୁ କଂଗ୍ରାଚୁଲେଟ୍ କରେଇଲେ ଆଉ ଦେଖିକି ବହୁତ ଭଲ ଲାଗିଲା। ତାଙ୍କର ଆଗରୁ ବହୁତ ଛୋଟ ଦୋକାନ ଥିଲା, ଏବେ ବହୁତ ବଡ଼ ମାନେ କରିନେଇଛନ୍ତି ଦୋକାନଟା। ତାପରେ ଆମେ ସବୁ ଭିତରେ କାମ ସରିଲା ପରେ ଆମେ ଭାବିଲୁ, ସେତେବେଳକୁ ନାଇଁ ଗୋଟାଏ ହେଲାନି, ଆମେ ଖାଇବା ପାଇଁ ଆସିଲୁ। ଆୟୁଷକୁ ଦେଖନ୍ତୁ ଭୋକ ଲାଗିଥିଲା, ତ ମୁଁ ଭାବିଲି ଚାଲ ଖାଇ ନେବା, ତାପରେ ଘରକୁ ପଳେଇବା। ଆଉ ସେମିତି ଭିତରେ କିଛି କାମ ବି ନାହିଁ। ଆସିଥିଲୁ ଓପନିଂ ପାଇଁ, ଅଲରେଡ଼ି ଓପନିଂ ସରିଗଲାନି ଆଉ ଟିକେ ଲେଟ୍ରେ ମୁଁ ଆସିଲି। ତ ଫାଇନାଲି ଆମେ ହଜବେଣ୍ଡ ମୁଁ ଏବେ ବସିକି ଖାଉଛେ। ଆଉ ଅଲରେଡ଼ି ଏତେ ଗରମରେ ମୋ ମୁଣ୍ଡ ଏତେ ପେନ୍ ହେଉଥିଲା ଗାଇସ୍, ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଖାଇକି ଏବେ ଘରକୁ ଯାଇ ଟିକେ ରେଷ୍ଟ ନେବି। ଖରା ବହୁତ ହେଇଥିଲା, ତ ସେଇଥିପାଇଁ ଏମିତି ହେଇଛି। ତାପରେ ବାଟରେ ଆସିଲା ବେଳେ ମୋତେ କଲ୍ ଆସିଲା, ମୋର ଗୋଟେ ସାମାନ ବେଙ୍ଗଲୋର ଯାଇଥିଲା ଭାଇ ପାଖକୁ, ସେ ରିଟର୍ଣ୍ଣ କରିଦେଇଛି ଆଡ୍ରେସ୍ରେ ନ ପାଇ, ତ ମୁଁ ତାକୁ ନେବାକୁ ଆସିଛି। ଆସିକି ଏବେ ମୁଁ ଦେଖନ୍ତୁ ଗାଇସ୍ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ମୋ ବାବୁଙ୍କର ମୋ ସେବା କରୁଛନ୍ତି, କାହିଁକିନା ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା, ତ ମୋ ପୁଅଟି ମୋର ବହୁତ କେୟାର ନେଉଛି ଗାଇସ୍। ଆପଣମାନଙ୍କ ଘରେ ଯଦି ଏମିତି ଛୁଆମାନେ ଟିକେ ଟିକେ ହେଲ୍ପ କରିଦିଅନ୍ତେ ତାଙ୍କ ମାଆମାନଙ୍କୁ, ବହୁତ ଖୁସି ଲାଗନ୍ତା। ମୋତେ ତ ବହୁତ ଖୁସି ଲାଗୁଥିଲା, ମୋ ପୁଅ ମୋର ଟିକେ କେୟାର ନେଉଛି ଗାଇସ୍।
ମୁଁ ବହୁତ କେୟାର ନିଏ।
ଆଉ ବାକି ସମସ୍ତେ ତାଙ୍କ ମାମା ମାନଙ୍କର ଏମିତି କେୟାର ନେବା ଉଚିତ, କୁହ।
ସମସ୍ତେ ଆଉ ମୋ ତାଙ୍କ ମାମାକୁ କେୟାର ନେବ।
ସୋ ଗାଇସ୍, ଆମ ଆୟୁଷ କହିଥିବା କଥା ଆପଣମାନେ ସେଥିରୁ କିଛି ଶିଖିବାକୁ ପାଇବେ ମୁଁ ଆଶା କରୁଛି। ଆମ ହାଉସ୍ ଓନର୍ କେମିତି ପଇସା ଗଣନ୍ତି ଆପଣମାନଙ୍କୁ ଦେଖେଇବ, ଆପଣମାନେ ଦେଖନ୍ତୁ।
କେମିତି ପଇସା ଗଣନ୍ତି?
ଦେଖ, ଏଇଟା ଅଛି ନା? ଏଇଟା, ହଁ, ଏଇଟା ତିନିଟା ନୋଟ, ଚାରିଟା। ଏଇଟା ତ କମିଶନ।
ସତ? ଏମିତି ପଇସା ଗଣାନ୍ତି?
ମାନେ ଗୋଟେ ଗୋଟେ ଥର ଦେଖ।
କରିଦିଅ। ଏଇଟା 200, 700, 1300, 1800।
ଏକ ଗଣାନ୍ତି। ତାତେ ଆରକୁ କହିବ ନା, କହିବ ଅଙ୍କଲ ଗାରୁ ମୋତେ ବି ଟିକେ ପଇସା ଗଣା ଶିଖିଦିଅ ନା ତମେ।
ଶିଖେଇଛି ନା, ସେ ଯୋଉ ଦେଖାଉଛି ନା।
ଶିଖେଇଛି।
ଆଜ୍ଞା।
Thank you. ମୋତେ ଏଇଟା ଟିଫିନ୍ ଖର୍ଚ୍ଚ ଦେଲ କି? ଗାଇସ୍, ସମସ୍ତଙ୍କୁ କହିଦେଉଛି, ଆୟୁଷ ମୋ ପଇସା ନେଇକି, ମୋ ମେହନତ ପଇସା ସବୁବେଳେ ନେଇକି କୁମ୍ପିରେ ଆଡ଼୍ କରୁଛି।
ତମେ ମିଛ କୁହନି, ଏଇଟା ମୁଁ କୁମ୍ପିରେ କାଟି ଦେଇଛି।
ଆଚ୍ଛା, ମୋ ମେହନତ ପଇସା ନା, ଦିଅ।
ଏଇଟା ମୋ ମୁଁ କେତେ କଷ୍ଟ କରୁଛି।
ଦିଅ ଦିଅ। ବାବା, ତମକୁ ଏଇଟା।
ଏଇନା।
ଏଇଟା।
କିଛି ଗୋଟେ।
ଏଇଟା ମାନେ କ'ଣ?
BTS love.
Love. ଦେଖ, love, heart to heart connection କର ତ। ହାର୍ଟକୁ ହାର୍ଟ କନେକ୍ସନ୍। ଆୟୁଷର ମୋ ପାଇଁ ଲଭ୍, ମୋର ଆୟୁଷ ପାଇଁ ଲଭ୍।
ଏ ନିଅ, ଖର୍ଚ୍ଚ କର, ନିଅ।
ଆଚ୍ଛା, ତମେ ଆଜି ଦେଲ ମୋତେ ଖର୍ଚ୍ଚ କରିବା ପାଇଁ କି? ଆୟୁଷ ମୋ କୁମ୍ପିରେ ପଇସା ଢାଳୁଛି। ଏଇଟା ହେଉଛି ମୋର ସିଲେଇ କରା ମେହନତ ପଇସା ସବୁ ମୁଁ ଏଥିରେ ରଖେ, ଯେଉଁଟା ବାରମ୍ବାର ଖର୍ଚ୍ଚ ହେଇଯାଉଛି, ସେଭିଂ ହେଇପାରୁନି।
ଦେଖିଲ, ତୁମଠୁ ବେଶୀ ପଇସା ଦେଖ।
ସୋ ଗାଇସ୍, ଆୟୁଷର ପଇସା ଗଣାଗୁଣି ଚାଲିଥିବ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ।
ଦିଟା ନୋଟ।
ଯେଉଁମାନଙ୍କୁ ସୋଫା, ଫ୍ରିଜ୍, ଏସି ସମସ୍ତଙ୍କୁ ଦରକାର ଥିବ, ତ ତାହେଲେ ଟୁ ଟାଉନ୍ ଏରିଆକୁ ଯାଇପାରିବ। ମୋର ଏଠିକା ଫ୍ରେଣ୍ଡମାନଙ୍କୁ କହିଦେଉଛି, ଆନ୍ଧ୍ର L&D, two town area. Take care, bye bye.
Okay.